ସମ୍ମାନନୀୟ ଗୁରୁଜୀ ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜିକାର ଏହି ମଞ୍ଚରେ ଆମେ ଗୋଟିଏ ସୂତ୍ରରେ ବନ୍ଧା ବିଷୟରେ ବକ୍ତୃତା ଦେବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ରାଶି ରାଶି ମଣି ମୁକ୍ତା ନୁହେଁ, ନୁହେଁ ସ୍ୱର୍ଣ୍ଣ ଆଉ ହୀରକର ଖଣି ଅବା ଖଦାନ, ଖଣି ଅବା ଖଦାନ। ଜାତୀୟ ଏକତା ଆଉ ଦୃଢ଼ ଅଖଣ୍ଡତା, ଜାତୀୟ ଏକତା ଆଉ ଦୃଢ଼ ଅଖଣ୍ଡତା, ସର୍ବକାଳେ ସର୍ବସ୍ଥଳେ ଦେଶ ଲାଗି ମହାନ, ଦେଶ ଲାଗି ମହାନ। ଗୋଟେ ଦେଶ ଗୋଟେ ଜାତି ପାଇଁ ପରାଧୀନତା କେତେ ଭୟଙ୍କର ହୋଇପାରେ, ତାହା କାହାକୁ ଅଜଣା ନୁହେଁ। ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ କାଳର ପରାଧୀନତା କଥା ମନେ ପଡ଼ିଲେ ପ୍ରତ୍ୟେକ ଭାରତୀୟଙ୍କ ପ୍ରାଣରେ ଖେଳିଯାଏ ଏକ ଅଦ୍ଭୁତ ଶିହରଣ। ଏକତା ଓ ଅଖଣ୍ଡତାର ଅଭାବ ସୁଯୋଗ ଦେଲା ନିର୍ଦ୍ଦୟ ନିର୍ମମ ଇଂରେଜମାନଙ୍କୁ। ନିଷ୍ପ୍ରଭ ହୋଇଗଲା ସ୍ୱାଧୀନତାର ସୂର୍ଯ୍ୟ। କିନ୍ତୁ ସ୍ୱାଧୀନତା ଲାଭ ପରେ ଏକ ସୁନ୍ଦର ଶାସନ ଖସଡ଼ା ଓ ସମ୍ବିଧାନ ସ୍ୱରୂପ ଦେଶରେ ପଲ୍ଲବିତ ହେଲା ଜାତୀୟତାର ଏକ ମହାଦ୍ରୁମ। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ବିବିଧତାରେ ଭରପୁର ମୋ ଦେଶ ଭାରତ। ଏଠି ବିଭିନ୍ନ ଧର୍ମର ଲୋକ, ବିଭିନ୍ନ ଭାଷାଭାଷୀ ଲୋକ ଏକାଠି ମିଳିମିଶି ରହନ୍ତି। ଏଠି ଭୌଗୋଳିକ ଭୂମି ରୂପରେ ବିବିଧତା, ଜାତିରେ ବିବିଧତା, ସଂସ୍କୃତିରେ ବିବିଧତା, ପରମ୍ପରାରେ ବିବିଧତା, ହେଲେ ସର୍ବ ବିବିଧତା ମଧ୍ୟରେ ଏକତା ହିଁ ଆମ ପ୍ରାଣବିନ୍ଦୁ। ଏଠି ଜାତି, ଧର୍ମ, ବର୍ଣ୍ଣ ଓ ନିର୍ବିଶେଷରେ ଏକତାର ଗୁଞ୍ଜରଣ ହୁଏ ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ। ଏହା ହିଁ ଆମ ଗୌରବ ଓ ମହାନତାର ପରିଚୟ। ଆପଣମାନେ ସମସ୍ତେ ଜାଣନ୍ତି, ଖଣ୍ଡିଏ କାଠିକୁ ଭାଙ୍ଗିବା ସହଜ, କିନ୍ତୁ ଗୋଟିଏ ବିଡ଼ା କାଠିକୁ ଏକାଠି ଭାଙ୍ଗିବା ସହଜ ନୁହେଁ। ଏଣୁ ଆସନ୍ତୁ ଆମେ ସମସ୍ତେ ଗୋଟିଏ ବିଡ଼ା କାଠି ହେବା। କୌଣସି ଶକ୍ତି ବି ଆମକୁ ଅଲଗା କରିପାରିବ ନାହିଁ। ଆମେ ସମସ୍ତେ ଗୋଟିଏ ସୂତାରେ ବନ୍ଧା ଅନେକ ଫୁଲର ମାଳଟିଏ। ଏଣୁ ଆସନ୍ତୁ ଆମେ ସମସ୍ତେ ହାତକୁ ହାତ ମିଳାଇ ଏହି ସୂତାକୁ ଆହୁରି ସଶକ୍ତ କରିବା। ବକ୍ତବ୍ୟ ବନ୍ଦ କରିବା ପୂର୍ବରୁ ମୁଁ କିଛି ପଦ ଆବୃତ୍ତି କରିବି। ଦେଶ ପ୍ରେମ ବହ୍ନି